କି ମାଛ ଆଣିଛ ମନୁ ଭାଇ?
ନାଇଁ କଣ୍ଟା, ଯିଏ ଖାଇବ ସେ କରିବ ଟାଟା।
ମନୁ ଭାଇ, କି ମାଛ ଆଣିଛ?
ମାଛ ଦେଶୀ, ଖାଇଲେ ଖୁସି, ଖାଇସାରି ତ ମୋର କି ଅଛି, ଖାଉଥାଅ ବସି, ଦଉଥିବ ଅଛି।
କିରେ ବାବା!
ନେଲେ ନିଅ, ନହେଲେ ମନୁଆ ଗଲା ଖସି।
ଆ ବଢିଆ ଆଉ।
ଏଡେ ବଡ ପାଟି ଆଉ।
ଏ ଢଗ ସବୁ କୋଉଠୁ ଭାଇ ଜାଣିଲ?
ଆଚ୍ଛା, ଆଉ କହୁନୁ।
ହାଁ, ଇଏ ହେଲା କି ମାଛ? ଆଲେଇ। ସେଠୁ ଇଏ ଟାଟା।
କଣ୍ଟା।
ଇଏ ହଉଛି ଚୁନା, ଖାଇଲେ ଦେହ ସୁନା।
ହଉ, ଠିକ ଅଛି। ଇଏ ଚୁନା ମାଛ କଣ ହବ?
ପଚାରୁନୁ ଇଏ କି ମାଛ?
ଏ ଚୁନା ମାଛ ନବା? ଆଁ, ଚୁଙ୍ଗୁଡ଼ି କାଇଁ? ଚୁଙ୍ଗୁଡ଼ି ନାହିଁ।
ଯା ଯା ଯା।
ଚୁଙ୍ଗୁଡ଼ି ନାହିଁ, କଙ୍କଡ଼ା ନାହିଁ। ଆଁ।
ଇଏ ମାଛ ଭଲ ମାଛ। କଟା ମାଛରେ ନାହିଁ କଣ୍ଟା, ଖାଇକି କରିବ ଟାଟା।
କେତେ ଦେଲ କିଲେ? ହଉ, ସେ ହଉ, ଚଳିବ ଟିକେ।
ଯା ଯା ଯା।
ବଡ଼ ନାହିଁ ନା?
ବଡ଼ ବୀଜ ଅଛି।
କଙ୍କଡ଼ା ଆଣନୁ, ଆଉ କଣ ଆଣୁଛୁ? ଭଲ ମାଛ ଘରେ ଦେଇ ଯାଉଛୁ, ଭଲ ମାଛ ଘରେ।
ଏଇ କବିତା, ଏ ଚୁନା ମାଛ ନବା? ଆଁ, କେତେ? 500 କେତେ?
570 ଟଙ୍କା, 60 ଟଙ୍କା।
ହଉ, ଦେଇଦିଅ।
70 ଟଙ୍କା କାହିଁକି କହୁଛୁ? ପୁଣି 60 ଟଙ୍କା କଣ କହୁଛୁ? ଭାରି ଚାଲାକ ହେଇଗଲୁଣି ତୁ।
ଇଏ ବଳଙ୍ଗରା ବା ଇଏ ଆଲେ।
ଆଲେ ଆଲେ।
ଏ ସେଇ ମାଛ।
ଏ ନାନୀ, ଆଣୁନୁ, ଜାଗା ଆଣୁନୁ।
ଏଇ ଇଏ ମାଛ, ଏ ମାଛ ଭଲ।
ମାଛ ଏଇ ଭଲ ମାଛ।
ତୁ ଜାଗା ଆଣୁନୁ।
ଜରିରେ ଦଉନୁ।
ଏ ନାନୀ, ଜାଗାଟା ଆଣେ।
ଏଇଟା ଆଉ ଭଲ ତାର।
ଏ ଜାଗା ଆଣିକି ଆଇଲୁ କୋଉଠୁ?
ଆସିଗଲା ରାଧା, ନବୁ ମାଛ?
ସିଆଡ଼େ।
ନାଡୁ।
କଣ ଦେଖ?
ଆ ଦୌଡ଼ିଆ।
ଇଆଡ଼େ ଦେଖ।
ଦୌଡ଼ିଆ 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 ଦୌଡ଼ିଆ।
ପଇସା ନାହିଁ, ଫୋନ ପେ ଦଉନୁ।
ଆଣ। ଭାଇ, ମାଛ ଯଦି ଭଲ ଲାଗିବ ତାହେଲେ ପଇସା ଦିଅ, ନହେଲେ ଦିଆହବନି।
ପଇସା ଛାଡ଼, ପଇସା ଛାଡ଼, ପଇସା ଛାଡ଼।
ପଇସା ନାହିଁ, ମାଛ ଭଲ ଲାଗିଲେ ପଇସା ଦିଆହବ।
ଏଇଟା ଭଲ ମାଛ, ଖାସୁରି ମାଛଟା।
ଭାଇ, ଯଦି ଭଲ ଲାଗିବ ପଇସା ଦିଆହବ।
ପଇସା କଣ, ପଇସା ଆଗ ଦେ।
ଆଉ ଭଲ ଯଦି ନ ଲାଗିବ ପଇସା ନାହିଁ। ଚାଲ। ମାଛ କୋଉଠି କଟା ହବ?
କୋଉଥିରେ କଟା ହବ?
ହୁଁ।
ଇଏ ହଉଛି ଧାଡୁଆ ପନି, ତାର ଦାଢ ନାହିଁ ମୂଳେ।
ଆଉ କଟା ହବ କେମିତି?
ଆମ୍ବ କାଟି କାଟି ଦାଢ ଗଲା ମୋର। ଏ ପୁଅ ନଡୁ, ଶୁଣିବ ନାହିଁ ଜମା।
ତାପରେ ଦେଖନ୍ତୁ, ବର୍ତ୍ତମାନ କଇଟା ମାଛ ଆଣି ରଖିଛନ୍ତି ଆଉ ବର୍ତ୍ତମାନ ମାଛ କଟା ହବ।
ହଁ, ବିସ୍କୁଟ ଖା। ବ୍ରସ ଚାଳରେ ମାରିଛି।
ମାଇଁ, ତମ ରଖିଲ ମାଛ? ଆଁ, ରଖିଲନି? ମୋ ପୁଅ କେମିତିଆ ଡିଜେ କରୁଛି ଦେଖିଲ। ଏଇ ଏ ଯୋଉ ଟ୍ରେ ଥୋଇକି, ଏପଟେ ଇଏ ମାଇକି ଥୋଇକି ଡିଜେ କରିକି ଖେଳୁଛନ୍ତି। ହଁ ହଁ ବା, ଏଇ ଯେଉଁ କାଦୁଅ ଗାଡ଼ି ଉପରେ ଥୋଇ ଦେଇଛି, କାଦୁଅ ଗାଡ଼ି ଉପରେ ଥୋଇ ଦେଇକି ଡିଜେ କରି ଆଉ ଖେଳୁଛି ଆଉ। ଏ ଚୁନା ମାଛ, ଛୋଟିଆ ଛୋଟିଆ ମାଛ ବା। ହଁ।
କଣ?
ଯୋଉ ଧାନ କଟା ଚାଉଳ ସୁଝି।
କଣ୍ଟା ଏ ମାଛରେ?
ନା।
ଏ ମାଛରେ କଣ୍ଟା ନାହିଁ।
ନା, ମାଛ କଣ୍ଟା।
ଲୁଗା ପଡ଼ିଗଲା।
ତାପରେ ସେଇଠି ପଡ଼ିବ ବା।
ଟିକେ ଟିକେ କଣ୍ଟା, ଟିକେ ଟିକେ କଣ୍ଟା।
ଆକୁ ଭାଜି ଦେଲେ ଭଲ।
ଏ ଗୁଡୁ, ତଳୁ ଗଲା, ତଳୁ ଗଲା, ଗଳି ପଡ଼ିବ ବା। ତାପରେ ଗଳି ପଡ଼ିବନି ବାବା। ଆଁ, କାନ୍ଥ ଉଠେଇଲେ ପଇସା ଦରକାର ଆଉ।
ପଇସା କାଇଁ? ପଇସା ହେଲେ ସିନା କାନ୍ଥ ଉଠା ହବ। ଇଏ ଏମିତି ରହିଲା।
ତ ଇଟା ପକଉଛୁ ଅଛି। ସେଠୁ ବାଲିଟା ହେଇକି ଅଛି।
ହୁଁ, ସେଇଠୁ ସିମେଣ୍ଟ ଦରକାର।
ଦିଟା ବସ୍ତା।
ଦୁଇଟା ବସ୍ତାରେ କ'ଣ ହବ ନା କ'ଣ କବିତା? କାନ୍ଥଟା ଇଚ୍ଛା ଉଠେଇଲେ ନିହାତି 10ଟା ଖଣ୍ଡେ ସିମେଣ୍ଟ ଲାଗିବ। ଏଇ ନଡ଼ୁ, ଆଜି ପାଠ ପଢ଼ା ପଢ଼ି ନାହିଁ?
ଟିଉସନ ଛୁଟି।
ଆଁ?
ରବିବାର ଛୁଟି।
ରବିବାର ଛୁଟି ହେଲେ କ'ଣ ପାଠ ପଢ଼ା ଛୁଟି? ଆଁ, ପାଠ ପଢ଼ା ଛୁଟି? ଆଉ କେତେ ପଢ଼ିଛ ସକାଳୁ?
ପଢ଼ିନି ଏବେ ତ।
ଆଁ?
ଏବେ ଉଠିଲି।
ଏବେ ଉଠିଲ? ସେଇଠୁ ପାଠ ପଢ଼ା ହବ କେତେବେଳେ?
ମୋ ଲୁଗା ପଡ଼ିଯିବ।
ବାବା, ପାଠ ପଢ଼ା ହବ କେତେବେଳେ?
ଦାନ୍ତ ଘଷିକି।
ଦାନ୍ତ ଘଷିକି? ଦାନ୍ତ ଘଷିକି ଖାଇକି ପଢ଼ିବ? ଆଁ? ଆଉ ତମର କେତେବେଳେ ପଢ଼ିବ?
ଦାନ୍ତ ଘଷାରେ ଖାଇକି ପଢ଼ିବି।
ନା ବାବା, ତମର କେତେବେଳେ ପଢ଼ିବ କୁହ?
ଦାନ୍ତ
ଦାନ୍ତ ଘଷିକି ଖାଇକି? ହଁ, ଆଉ ଜଲ୍ଦି ଜଲ୍ଦି ଯାଉନା। ଆଉ କ'ଣ ହେଇଛି?
ମାଛ କେତେ ଟଙ୍କା?
ମାଛ 70 ଟଙ୍କା ନେବେ।
70 ଟଙ୍କା?
ହୁଁ।
45 ଟଙ୍କା କିଲୋ।
ହୁଁ। ମୁଁ ମନେ ହେଇ କହିଲି, ମୁଁ କହିଲି ମାଛ ଯଦି ଭଲ ଲାଗିବ ପଇସା ଦେବି, ନହେଲେ ପଇସା ଦେବିନି।
କଣ୍ଟା ଯଦି ବାହାରିବ ଆମେ ତ ଖାଇପାରିବୁନି, ପଇସା ଦିଆ।
ମନେ ହେଇକି ସେୟା କହିବା, କହିଲି ମାଛରୁ କଣ୍ଟା ବାହାରିବ ତାହେଲେ ପଇସା ଦେବୁନୁ, ଆଉ ଯଦି କଣ୍ଟା ନ ବାହାରିବ ତାହେଲେ ପଇସା ଦେବୁ।
କଣ୍ଟା ବାହାରିଲେ ଆମେ ଛୁଆ ଖାଇପାରିବୁ?
ହଁ।
ଖାଇପାରିବୁ।
ଆଉ ତ କଣ୍ଟା ବାହାରିଲେ ତ ଆମେ ତ ଖାଇପାରିବୁ ନା, ପଇସା କାହିଁ ଦେବା ନା କ'ଣ? ଆଉ ନା କ'ଣ ନାନୀ, ମାଛରୁ କଣ୍ଟା ବାହାରିଲେ ପଇସା ଦିଆହେବନି, ଆଉ ମାଛରୁ କଣ୍ଟା ଯଦି ନ ବାହାରିଲା ତାହେଲେ ପଇସା ଦିଆହେବ। ଆଉ କଣ୍ଟା ବାହାରିଲେ ତ ଆମେ ଖାଇପାରିବୁନି ନା, ଆଉ ପଇସା କାହିଁ ଦେବା ନା ବାବା? ଏଇ ଇଏ କ'ଣ ହେଉଛି? ନାଇଁ ବା, ପାଠ ପଢ଼ା ପଢ଼ି ନାହିଁ, ଇଏ କ'ଣ ଚାଲିଛି?
ଡିଜେ ଗାଡ଼ି।
ଡିଜେ ଗାଡ଼ି କେମିତି ସଜେଇଛନ୍ତି। ତମେ ବଡ଼ ହେଲେ ହେଲା କି, ଏଇ ଭିଡ଼ିଓ କରିକି ରଖିଲି, ବଡ଼ ହେଲେ ତମକୁ ଦେଖେଇବି ଏମିତି ଡିଜେ ଗାଡ଼ି କରିକି ଏମିତି ଖେଳୁଛ। ହଁ, ସେ ଯେଉଁ କଢ଼େଇ ଥୁଆ ହେଇଛି ଏଇଟା କ'ଣଟା? ସିଙ୍ଗ ବାଜା। ଆଁ, କେଉଁଠି ଏସବୁ ଶିଖିଲ, କେଉଁଠି ଏସବୁ? ଆଁ?
ମୋବାଇଲ।
ନା ବା, ଏଗୁଡ଼ା କେଉଁଠି ଶିଖିଲ ଏ ସିଙ୍ଗ ବାଜା? ମୋବାଇଲରୁ? ଓ, ମୋବାଇଲରୁ ଦେଖିକି ଏମିତିଆ କରୁଛ। ଲିଲୁ ଭାଇ, ଏ ଦେଖ ଦେଖ, ମୋ ପୁଅ କେମିତିଆ ଡିଜେ ବାଜା କରୁଛି। ହଁ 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 ବା, ତମର ଏ ମାଟି ଗୁଡ଼ା କେଉଁଦିନ ଖେଳା ହବ? ଏ ବର୍ଷ ଖେଳା ହବ ନା ଆର ବର୍ଷ?
କହୁଛି ଏ ବର୍ଷ ଖେଳା ହବ।
ଆଁ?
ବର୍ଷା ଦିନେ ଚାଲିଗଲେ ହେଲା, ଖାଲି ଫଟୋ ଉଠେଇବ, ଫଟୋ ଉଠେଇବ ଖାଲି।
ନା ବା, ବର୍ଷା ଛାଡ଼ିଲେ ଖେଳା ହବ। ଏଇ ବର୍ଷ ଖେଳା ହବ ନା ଆର ବର୍ଷ?
ଏବେ ଖେଳା ହବ ନା, ବର୍ଷା ଆଉ କେଇ ଦିନ, ଆଉ କେଇ ଦିନ ହବ ନ୍ୟୁଜ୍ କହୁଥିବ।
ବର୍ଷା ଦିନ ଆଇଲା ଆଉ।
ବର୍ଷା ଦିନ ଆଇଲା କ'ଣ ଅଇଖା ସାଙ୍ଗେ ସାଙ୍ଗେ ଆସିଲା?
ହଁ, କେମିତିଆ?
ଏଇଟା ହଉଛି ଯୋଉ କଣଟା କଣ?
ଆଲେଇ।
ଆଲେଇ ନୁହଁ।
ଆଉ? ନାଲି ପୋଳା?
ନା ନା, କି ମାଛଟା କଣ? ଖାସୁଲି, ଖାସୁଲି।
ଖାସୁଲି।
ଏଇଟା
ଯାଇ ଦେଖିଥିଲେ ହେଇଥାନ୍ତା, ତୁ ଯାଇ ଦେଖିଲୁ ନା ଆଉ।
ଖାସୁଲି ମାଛଟା ଭଲ ଲାଗେ ପଖାଳରେ, ଭଜା।
ହଁ, ଭାଜି ଦିଅ, ଭାଜି ଦିଅ, ପଖାଳ ଖାଇଦେବା। ଜଲ୍ଦି ଜଲ୍ଦି ଭାଜ, ପଖାଳ ଖାଇବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ନଣନ୍ଦ ଭାଉଜ ବର୍ତ୍ତମାନ ପଖାଳ ଖାଉଛନ୍ତି। ପଖାଳ ଭାତ ସାଙ୍ଗରେ ଶାଗ ଭଜା ଆଉ ମାଛ ଭଜା। ମାଛ ଭଜା କୁଆଡ଼େ ଗଲା ତମର? କାଇଁ ନାହିଁ, କ'ଣ ସେ ଗୋଟାଇ? ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମାଛ ରହିଥିଲା ଆଉ ଭାଜିକି ବର୍ତ୍ତମାନ ଖାଉଛନ୍ତି।
ଆଉ ଆଳୁଦମ ଥିଲା, ଆଳୁଦମ ଖାଇସାରିଲେଣି ଦେଖନ୍ତୁ। ଆଉ ନାନୀ ତାର ପଖାଳ ଭାତରେ ପକେଇ ଦେଇକି ହଁ, ଲେମ୍ବୁ ଆଉ କଞ୍ଚା ଲଙ୍କା ପକେଇ ଦେଇଛି, ତାର ଖାଉଛି।
କଞ୍ଚା ଲଙ୍କା। ଶାଗ ଭଜା, ମାଛ ଭଜା।
ହଁ, ମାଛ ଭଜା କାଇଁ ବା ସେଇ ଗୋଟାଏ ପିସ୍ ଦେଖାଉଛି, ଆଉ ମାଛ ଭଜା କାଇଁ?
ମାଛ
ଅଛି ତ। ଦେଖନ୍ତୁ, ମାଛ ଭଜା ସାଙ୍ଗରେ ଶାଗ ଭଜା ସାଙ୍ଗକୁ ପଖାଳ ଭାତ। ଆଉ ମୋତେ ଦେଇଥିଲେ ଖାଇବାକୁ, ମୁଁ ବର୍ତ୍ତମାନ ଖାଇସାରିଲିଣି। ବର୍ତ୍ତମାନ ଖାଇକି କ'ଣ କରିବ କୁହ?
ରୋଷେଇ ହବ।
କ'ଣ ରୋଷେଇ ହବ?
ଏଇ ଡାଲମା ହବ।
କବିତା।
ଆଉ ମାଛ ତରକାରୀ ହବ।
କ'ଣ ହବ କହ?
ପୋଟଳ ଆଳୁ ଭଜା ହବ।
କବିତା, କ'ଣ କହୁନୁ?
ନାନୀ କହୁଛୁ।
ଆଜି କ'ଣ ହବ? ମାଛ ତରକାରୀ ହବ।
ମାଛ ତରକାରୀ, ଡାଲମା, ପୋଟଳ ଭଜା।
ଠିକ୍ ଅଛି।
ଆମ୍ବ, ତା ସାଙ୍ଗକୁ ଆମ୍ବ।
ଆମ୍ବ କ'ଣ ହବ?
ପାଚିଲା ଆମ୍ବ।
ପାଚିଲା ଆମ୍ବ କଟାଇ ଖିଆ ହବ। ପାଚିଲା ଆମ୍ବ ଖାଇବ କି? ଦେବି କାଟିକି? ଦରକାର ନାହିଁ?
ନା।
ମୁଁ ତ ଖାଇଲି, ମୋତେ ଦେଲନି। ମୁଁ ତମକୁ ଦଉଛି, ତମେ ମନା କରୁଛ ଖାଇବାକୁ।